ଆଜିକା ଡେଟ୍ରେ କାହା ପାଖରେ ବା ATM card ନାହିଁ? ସେ ଯେକୌଣସି ବ୍ୟାଙ୍କର ATM card ହେଇଥାଉ। କିନ୍ତୁ ଜାଣି ରଖନ୍ତୁ, ଆପଣଙ୍କ ପାଖରେ ତ ATM card ଅଛି, କିନ୍ତୁ ଯଦି ଆପଣ ଏହି ଭୁଲ କରୁଛନ୍ତି, ତାହେଲେ ଆପଣ ବହୁତ ବଡ଼ ହଇରାଣରେ ପଡ଼ିଯାଇପାରନ୍ତି। କ'ଣ ଆସିଛି ଅପଡ଼େଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଦେଇଦେବି। ଆପଣଙ୍କ ପାଖରେ ATM card ଅଛି ତ ଭିଡ଼ିଓଟି ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଏବେ ହ୍ୟାକର ମାନେ ଆପଣଙ୍କ ATM card ଦ୍ୱାରା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ହ୍ୟାକ୍ କରିବା ପାଇଁ ଆସୁଛନ୍ତି। ଆଜିର ଏ ଭିଡ଼ିଓଟି ମୁଁ ଯେମିତିକି ଆପଣଙ୍କୁ କହିଛି, ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଛି। ଭିଡ଼ିଓଟି ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣ ଦେଖିବା ସହିତ ଆପଣଙ୍କ ସାଙ୍ଗସାଥି, ଫ୍ୟାମିଲିମାନଙ୍କୁ ବି ନିହାତି ଭାବରେ ଏ ଜିନିଷ ଜଣାଇ ଦିଅନ୍ତୁ। ବର୍ତ୍ତମାନ ହ୍ୟାକର ମାନେ ଏବେ ନୂଆ ପଦ୍ଧତି କରି ଆପଣଙ୍କ ATM card ଦ୍ୱାରା ବ୍ୟାଙ୍କ ଆକାଉଣ୍ଟକୁ ହ୍ୟାକ୍ କରୁଛନ୍ତି। ପ୍ରଥମେ ଆପଣଙ୍କ ପାଖକୁ ଗୋଟେ ଅନନୋନ୍ ନମ୍ବରରୁ କଲ୍ ଆସୁଛି। ତାପରେ ସେମାନେ ଆପଣଙ୍କୁ ଜଣାଉଛନ୍ତି ଯେ ଆପଣଙ୍କ ପାଖରେ ଏହି ବ୍ୟାଙ୍କର ATM card ଅଛି ନା ନାହିଁ। ଯଦି ଆପଣ ହଁ କହୁଛନ୍ତି, ତାହେଲେ ସେମାନେ ଆପଣଙ୍କୁ କହୁଛନ୍ତି ଯେ ଆପଣଙ୍କ ATM କାର୍ଡ଼ଟି ଏକ୍ସପାୟାର ହେବାକୁ ଯାଉଛି, ମାନେ ଆପଣଙ୍କ ATM କାର୍ଡ଼ର ଭ୍ୟାଲିଡ଼ିଟି ସରିବାକୁ ଯାଉଛି। ଆପଣଙ୍କ ପଛେ ଭ୍ୟାଲିଡ଼ିଟି ଆହୁରି ବର୍ଷେ ଥାଉ, କିନ୍ତୁ ଆପଣଙ୍କୁ କୁହାଯିବ ଯେ ଆପଣଙ୍କର ATM କାର୍ଡ଼ର ଭ୍ୟାଲିଡ଼ିଟି ସରିବାକୁ ଯାଉଛି। ଆଉ ଯଦି ଆପଣ ଜାଣିଥିବେ ଏ ଜିନିଷ ଉପରେ, ମନେକର ଆପଣଙ୍କ ଜ୍ଞାନ ଥିବ, ଆପଣ ତାଙ୍କୁ କହିବେ ମୋର ତ ATM କାର୍ଡ଼ରେ ଆହୁରି ବର୍ଷେ ଅଛି ବୋଲି ଲେଖା ହେଇଛି। ସେତେବେଳେ ସେମାନେ ଆପଣଙ୍କୁ କନଭିନ୍ସ କରିବା ପାଇଁ କହୁଛନ୍ତି ଯେ ନାଇଁ, ଆପଣଙ୍କ ATM କାର୍ଡ଼ର ଭ୍ୟାଲିଡ଼ିଟି ଆଉ 2ରୁ 3 ଦିନ ମଧ୍ୟରେ ସରିବାକୁ ଯାଉଛି, ଆଉ ଯଦି ଆପଣ ଏବେ ତାକୁ ରେନ୍ୟୁ ବା ନୂଆ ଆପ୍ଲାଏ ନ କରୁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ଚାର୍ଜେସ୍ ଦେବାକୁ ପଡ଼ିବ, ଏଇଭଳି କହୁଛନ୍ତି। ଆଉ ତାପରେ ଏକଥା ବି କହୁଛନ୍ତି, ଯଦି ଆମେ ଏଇଠି ଆମ ତରଫରୁ ଏବେ ଆକୁ ଆପ୍ଲାଏ କରିଦେବୁ, ତାହେଲେ ଆପଣ ବିଲକୁଲ ମାଗଣାରେ ପୁଣି ଆଉ ଏକ ନୂଆ ATM card ପାଇଯାଇପାରିବେ। କିନ୍ତୁ ଯଦି ଆପଣ ନିଜେ ଯାଇକି ଆପ୍ଲାଏ କରିବେ ନା, ତାହେଲେ ଆପଣଙ୍କୁ 372 ଟଙ୍କା ଚାର୍ଜେସ୍ ଦେବାକୁ ପଡ଼ିବ। ଯେତେବେଳେ ଆପଣ ଏକଥା ଶୁଣିବେ, ନିହାତି ଭାବିବେ ଯେ ହଁ, ମୁଁ ନିହାତି ଫ୍ରିରେ କାହିଁ ନ କରିଦେବି, ଏଇଠି ହଁ ମାରିଦେବି, ଫ୍ରିରେ ହେଇଯିବ, ଗଲେ ମୁଁ କାହିଁକି 372 ଟଙ୍କା ଦେବାକୁ ଯିବି? ସେତେବେଳେ ସେମାନେ କ'ଣ କରୁଛନ୍ତି? ଆପଣଙ୍କ ଡିଟେଲ୍ସ ମାଗୁଛନ୍ତି, ATM କାର୍ଡ଼ର ଡିଟେଲ୍ସ, ATM କାର୍ଡ଼ର ପିନ୍, ATM କାର୍ଡ଼ର CVV, ସବୁ ଡିଟେଲ୍ସ ମଗାଯାଉଛି। ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ ବି ମଗାଯାଉଛି। ତାପରେ ସେମାନେ ଆପଣଙ୍କ ନମ୍ବରକୁ ଗୋଟେ OTP send କରୁଛନ୍ତି ଆଉ କହୁଛନ୍ତି କି ଏ OTPଟି ଦେଲା ପରେ ଆମେ ଆକୁ ଆପ୍ଲାଏ କରିପାରିବୁ। ଯଦି ଭୁଲରେ ବି ଆପଣ ସେ OTPଟି ସେ ହ୍ୟାକରମାନଙ୍କୁ ଦେଇ ଦେଉଛନ୍ତି ନା, ତାହେଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କେତେ ଟଙ୍କା ଅଛି ସେ ଦେଖି ନେଇପାରିବେ ଆଉ ସବୁ ପଇସାକୁ ସେ ମଧ୍ୟ ଉଠେଇ ନେଇପାରିବେ। ତ ଏଇଭଳି ଭାବରେ ଜିନିଷ ଏବେ ହେଉଛି, ATM card ଦ୍ୱାରା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଲୁଟା ଯାଉଛି। ତ ଯଦି ଆପଣଙ୍କ ପାଖକୁ ଏଭଳି କୌଣସି ବି କଲ୍ ଆସେ ଯେ ଆପଣଙ୍କ ATM କାର୍ଡ଼ର ଭ୍ୟାଲିଡ଼ିଟି ସରିବାକୁ ଯାଉଛି, ସିଧା ଆପଣ ଯେତେ ପାରିବେ ସେତେ ତାକୁ ଶୋଧିଦେବେ। ଆଉ ଜାଣନ୍ତୁ, ବ୍ୟାଙ୍କ ତରଫରୁ କେବେ ବି କଲ୍ ଆସେନି ଯେ ଆପଣଙ୍କ ATM card expire ହେବାକୁ ଯାଉଛି, ନୂଆ ଆପ୍ଲାଏ କରନ୍ତୁ ବୋଲି। ଏଇଟା ଜାଣନ୍ତୁ, କେବେ ବି ବ୍ୟାଙ୍କ ତରଫରୁ ଏଇଟା ଆସେନି। ଯଦି ବି ଏଭଳି କଲ୍ ଆସେ, ତାହେଲେ ଜାଣିବେ ଏଇଟା ହ୍ୟାକରମାନଙ୍କ କଲ୍ ବୋଲି। ଆଉ ଯଦି ଆପଣଙ୍କର ଅଧିକ କିଛି ଡାଉଟ୍ ରହିବ, ତାହେଲେ ATM card ନେଇକି ଆପଣ ବ୍ୟାଙ୍କରେ ଯାଇ ବୁଝିପାରିବେ ଯେ ମୋ ପାଖକୁ ଏଇଭଳି କଲ୍ ଆସିଥିଲା, କ'ଣ ସତରେ ମୋ ATM କାର୍ଡ଼ଟି ଏକ୍ସପାୟାର ହେବ କି? ନିହାତିରେ ବ୍ୟାଙ୍କ ସହିତ ପରାମର୍ଶ କରିକି ଆପଣ କଥା ହୁଅନ୍ତୁ। କାହାକୁ ବି ଆପଣଙ୍କ ATMର ଡିଟେଲ୍ସ, OTP ଏ ଜିନିଷ ସେୟାର କରନ୍ତୁ ନାହିଁ।